ଆରେ କାକଃ କୃଷ୍ଣ ପିକଃ କୃଷ୍ଣ କୋ ଭେଦ ପିକ କାକ। ଏ ବିଲେ! ବିଲେ ବୋ! କାକ କାକ ପିକ ପିକ। ତ ବାବୁରେ, ହଁ। କବି ଲେଖିଲେ, କାକଃ କୃଷ୍ଣ ପିକଃ କୃଷ୍ଣ କୋ ଭେଦ ପିକ କାକ ଏ।
ହଁ।
ବସନ୍ତ କାଳେ ସମ୍ପ୍ରାପ୍ତେ କାକ କାକ ପିକ ପିକ।
ହଁ।
କୁଆର ରଙ୍ଗ ମଧ୍ୟ କଳା।
ହଁ।
ଏବଂ କୁଇଲିର ରଙ୍ଗ ମଧ୍ୟ କଳା।
ହଁ।
ଉଭୟ କୃଷ୍ଣବର୍ଣ୍ଣ ପରି ଦେଖାଯାନ୍ତି।
ହଁ।
ଯେତେବେଳେ ବସନ୍ତ ଋତୁ ଆସେ, ତାଙ୍କର ରାବରୁ ଜଣାଯାଏ କୁଆ କିଏ ଆର୍ କୁଇଲି କାହାକେ ଦେଖିଲୁ ପଟ କରି ଯାଇଛି।
ହଁ। କୁଇଲି କିଏ। ହଁ, ହଁ, ହଁ।
କେତେ ଆ ଯା କରୁଥିବ, ଦୁଇ ଲୋକ ଆ ଯା କରୁଥନ।
ମର୍ଦା ଫିର୍ ଛାଡ଼ିକିରି ପଲାଲା।
ହଏ ବୋ, ସବୁଦିନ ଏଇ ଜିନିଷଟା ମିଲସି କେଁ? ଆମର ଭାଇ ବୋଲୁଥିଲେ।
ହଁ, ହଁ।
ହଏ ବୋ। ମତେ 200 ଟଙ୍କି ନେ ତୁଇ ବୋଲୁଥିଲେ।
ହଁ, ହଁ।
ତୁମେ 200 ଟଙ୍କି। ଏ ଭାଇ।
ହଁ, ହଁ।
200 ଟଙ୍କି ମତେ ଦେବ କି? ଯେନୁ ଆଇଛେ ହେନକେ ଯେ ନେବ।
ସେନକେ ପଲାବା।
ହଁ, ସେ ବୁକରା ତ ସେନ ଟାକି ଯେତା। ଆର୍ ମତେ ହେଟା ଦେବ ଯେ ସେ କାଁ ବୋଲବା?
ହାତଟା ଅଛି ପରା ଆନୁ କାଁ?
ହେ ହୋ ଭାଇ, 200 ଟଙ୍କି ନାଇଁ ଦିଅ, ଆଜ୍ଞା ମାନେ ତମକୁ ଦେଇଛନ୍, ତୁମେ କର। ହେଲେ ମୁଇଁ ଯେନ୍ କଥା ମାନେ କରୁଛେଁ, ହଁ, ହଁ। ଆର୍ ପ୍ରଶ୍ନ ଉତ୍ତର ଯେନ୍ କରୁଛେଁ, ତାହେ ଟିକେ ଆନି ପାରତ ବୋଲେ କେନ? ହେଁ, କେନ୍ ତରାକେ ଗଲେ ନା ଆସି ପାରବା। ହଁ, ହଁ, ବୋଲଟା।
କଥା ଦେଇଛ।
ତ ବାବୁରେ, ଆମର ଭାଇ ଗୋଟେ ପ୍ରଶ୍ନ କରିଥିଲେ।
ହଁ।
ହଁ, ହଁ।
ଆମେ ପହଲା କରିଥିଲା ଯେ କୃଷ୍ଣ
ହଁ। ହଁ, ହଁ। ହ୍ୟାଲୋ।
କେଉଁ ମାସ?
ହଁ, ହଁ। ହଁ।
କେତେ ତାରିଖ, କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ?
ହଁ, ହଁ।
ଆଲୋଚନା କରବାର ଲାଗି କହିଥିଲା।
ହଁ।
ଆମର ଭାଇ ବୋଇଲେ 3233।
ହଁ।
କେନ୍ ମାସ ବି ନାଇଁ ଜାନି ପାରଲା ବାବୁରେ।
ହଁ, ହଁ।
ହଁ, ହେ?
ହଁ, ହଁ।
3228 ଖ୍ରୀଷ୍ଟାବ୍ଦ।
ହଁ।
ଜୁଲାଇ 18 ତାରିଖ ବୋଲି ତାର ପ୍ରମାଣ ଅଛି।
ହଁ, ହଁ, ହଁ। ନା, ଶୁଣ।
ଆଗେ କେନ ଥିବା ଯେ ଶୁଣବା ତୁଇ।
ହଁ।
ଯେ ଆଜ୍ଞା ମାନେ କହିଲେ ଯେ ତିନିଟା ପାର୍ଥକ୍ୟର କଥା।
ହଁ। ହଁ, ହଁ।
କୀର୍ତ୍ତନ, ହଁ, ହଁ, ଭଜନ ଏବଂ ସତ୍ସଙ୍ଗ।
ହଁ। ହଁ। ସତ୍ସଙ୍ଗ।
ଆମେ ସମସ୍ତେ କାହିଁକି ସତ୍ସଙ୍ଗ କରୁଛୁ?
ହଁ, ହଁ।
ସତ୍ସଙ୍ଗ କରବାର ଦ୍ୱାରା ଜୀବ ମୁକ୍ତିର ମାର୍ଗ ପାଇଥାଏ।
ହଁ, ହଁ। ହଁ।
ହଁ, ହେ?
ହଁ, ହଁ।
ହେଥିଲାଗି କଥା ଅଛି ବାବୁ।
ହଁ।
ହଁ, ହେ?
ହଁ।
ଯେ ଜୀବ ଯଦି ସତ୍ସଙ୍ଗ କରସି, ତାହେଲେ ସେ ଭଗବାନକେ ପାଇ ପାରସି ବାବୁ।
ହଁ। ହଁ, ହଁ।
ଏଟା ଗୋଟେ ହଉଛେ ମାର୍ଗ।
ହଁ।
କୀର୍ତ୍ତନ, କୀର୍ତ୍ତି ଗାନ ଇତି କୀର୍ତ୍ତନ।
ହଁ, ହଁ।
କୀର୍ତ୍ତନ ଦ୍ୱାରା ଭଗବାନଙ୍କର ନାମକେ ଭଜନ କରାଯାଏସି।
ହଁ, ହଁ।
ହଁ, ହେ? ଯେନ୍ କୀର୍ତ୍ତନକେ ପ୍ରହ୍ଲାଦ କରିଥିଲେ ଏବଂ ଇନ୍ଦ୍ର ପଦ ପାଇଥିଲେ ବାବୁ।
ହଁ, ହଁ। ହଁ, ହଁ।
କୀର୍ତ୍ତନ କରିଥିଲେ ବାବୁରେ।
ହଁ।
ଭଜନ କାହିଁକି କରାଯାଏ?
ହଁ, ହଁ।
ଭଜନ କରବାର ଦ୍ୱାରା ମନ ତୃପ୍ତି ହୋଇଥାଏ।
ହଁ।
ଆମେ ତାର ତିନିଟା କାରଣ କହିଲା ଆଜ୍ଞା ଯେନ୍ଟା କହିଥିଲେ।
ହଁ, ହଁ।
ଯଦି ଆମର ଭାଇ ଜାଣିଥିବେ, ହେନ୍ତା ତିନିଟା କାରଣ କାଣା କହିଲେ?
ହଁ, ହଁ।
କୀର୍ତ୍ତନ, ଭଜନ ଏବଂ ସତ୍ସଙ୍ଗର କଥା ଆଲୋଚନା କରିବେ। ମାତୃ ସମାଜ ବସିଛନ୍, ଗୋଟେ ହେନ୍ତା ଶିକ୍ଷଣୀୟ ଗୀତ ଦେମା ବାବୁ।
ହଁ, ହଁ। ଆସୁ।
ଯେ ମା ଆମକୁ କାଣା କରିଥାଏ?
ହଁ, ହଁ।
10 ମାସ 10 ଦିନ ଗର୍ଭରେ ଧରି ଅନେକ କଷ୍ଟ ଯାତନା ସହ୍ୟ କରି ଆମକୁ ଜନ୍ମ ଗ୍ରହଣ କରିଥାଏ ବାବୁ।
ହଁ। ହଁ, ହଁ।
ଏବଂ ଏଇ ସାରା ଦୁନିଆ ଦେଖେଇଥାଏ।
ହଁ।
ହେଲେ ଏଇ ଜୀବ କାଣା କରିଥାଏ?
କାଣା କରୁଛି?
ଯେତେବେଳେ ଛୋଟ ବଡ଼ ହେଇଯାଏସି ବାବୁରେ, ନିଜର ମା ବୁଆକେ ସେ ଭୁଲି ଯାଏସି।
ହଁ। ହଁ, ହଁ।
ହଁ, ଅନେକ ଦୁଃଖ ଯନ୍ତ୍ରଣା ଦେସି ବାବୁରେ।
ହଁ। ହଁ, ହଁ।
ହେନ୍ତା ଗୋଟେ ମନ ଭରା ଭଜନଟେ ନେଇକରି ଆସମା ବାବୁ, ସେଇ ମା ମାନଙ୍କର ଲାଗି।
ହଁ, ହଁ।
ଯେ ଦୁନିଆରେ କେବଳ ମା ହିଁ ମହାନ ବୋଲିଛେ।
ହଁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ, ହଁ।
ଜନନୀ ଏବଂ ଜନ୍ମଭୂମି ହେଲେ ସ୍ୱର୍ଗ ଠାରୁ ମହାନ।
ହଁ, ହଁ।
ହଁ, ହଁ। ସେ ମାଙ୍କର ଋଣକେ କିଏ ସୁଝି ନାଇଁ ପାରେ ବାବୁ।
ହଁ, ହଁ।
ହେଥିଲାଗି କବି ଗୋଟେ ପଦ ଲେଖିଲେ।
ହଁ।
ମାର ଋଣକୁ
କିଏ ବା ସୁଝିବ?
ଆଚ୍ଛା।
ଅଛି ରେ କାହା ସାହସ?
क्या बात, क्या बात!
ଯାହା ପାଇଁ ଦୁନିଆ ଦେଖିଲୁ,
क्या बात, क्या बात!
ଯାହା ପାଇଁ
ଆଚ୍ଛା, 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 ଆଚ୍ଛା।
ଦୁନିଆ ଦେଖିଲୁ, ତାକୁ ତୁ ଦେଉଛୁ ଦୁଃଖ, ବୃଦ୍ଧାଶ୍ରମରେ ଛାଡ଼ିଲୁ।
ଆଚ୍ଛା, ଆଚ୍ଛା।
କେତେ ନିର୍ଯାତନା ଦେଲୁ,
ହଁ, ହଁ।
ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ମନେ ଭରି କେତେ ବିଷ। କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ। ହେ ବାବୁରେ, ଏ ମନୁଷ ବୁଝି ନାଇଁ ପାରଲା। ହଁ, ମା ବୁଆ ହଉଛନ୍ ଚଳନ୍ତ ପ୍ରତିମା ବୋଲଛି। ହଁ, ହେଥିଲାଗି କାଁ ବୋଲଛେ? ମାର ଋଣ କିଏ ବା ସୁଝିବ, ଅଛି ରେ କାହା ସାହସ? ମାର ଋଣକୁ କିଏ ବା ସୁଝିବ, ଅଛି ରେ କାହା ସାହସ? ଯାହା ପାଇଁ ଏଇ ଦୁନିଆ ଦେଖିଲୁ, ଯାହା ପାଇଁ ଏଇ ଦୁନିଆ ଦେଖିଲୁ, ତାକୁ ତୁ ଦେଉଛୁ ଦୁଃଖ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ମନେ ଭରି କେତେ ବିଷ। କେବେ ବୁଝିବୁ ରେ ମଣିଷ, କେବେ ବୁଝିବୁ ରେ ମଣିଷ, କେବେ ବୁଝିବୁ ରେ। କେବେ ବୁଝିବୁ ରେ ମଣିଷ। ସେ ମାକେ ଆମେ କିଏ ବୁଝି ନାଇଁ ପାରଲା ବାବୁରେ।
ଇନ୍ତା ଗୀତ ଯଦି ଦେମା।
ହଁ।
ହଁ, ଦେଖ ତ।
ହଁ।
ଇଟା ବଢ଼ିଆ ହଉଛେ ନା ବୋଲ।
ହେଲେ ବାବୁରେ, ମାକେ ଆମେ କିହେ ବୁଝି ନାଇଁ ପାରଲା।
କଲର ବାଦ୍ୟ ମାନେ ଦିଅ।
ଦେଇ ପାରବୁ। କେଡ଼େ କଥା ବୋଲଛେ?
ହଁ, ହଁ, ହଁ।
ହେଲେ ସେ ମା ଆମକୁ କାଣା କରିଥିଲା?
ହଁ।
କାନ୍ଦୁଥିଲା ଜାଗ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। କାନ୍ଦୁଥିଲା ଜାଗ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। କାନ୍ଦୁଥିଲା ଜାଗ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ହେ ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ। ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ। ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ। କେବେ ବୁଝିବୁ ରେ ମଣିଷ? ଯେ ଆମକୁ ଗୋଟେ ବାବୁରେ ଭୋଜ ବଂଶ। ତ ବାବୁରେ, ଯଦୁ ରାଜା ସାତଟା ପୁଅ ଥିଲେ।
ହଁ, ହଁ।
ହଁ। ତ ବାବୁରେ, କଳାର ସମ୍ମାନ ରଖି ଆଜ୍ଞା ମାନେ କିଛି ଭାରତୀୟ ଟଙ୍କା ପ୍ରଦାନ କରିଛନ୍।
ହଁ। ହଁ।
ଭଗବାନ ସଦାସର୍ବଦା ତାଙ୍କର ମଙ୍ଗଳ ବିସ୍ତାର କରିଥାନ୍ତୁ ବୁଲାନ୍ତେ କବାଟ। ସେଇ ବଜରଙ୍ଗ ବାଲି ବଜ୍ର କରି ରଖିଥାନ୍ତୁ ବୁଲାନ୍ତେ କବାଟ। ବୋଲ ସିଆବର ରାମଚନ୍ଦ୍ର କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।
ତ ବାବୁରେ, ଆମେ ଯଦୁବଂଶର କଥା ବାବୁ, ବହୁତ ବାବୁ ମାନଙ୍କର କଥା କହିକି ଯାଇଛୁ।
ହଁ, ହଁ। ହଁ, ହଁ। ହଁ।
ଯେନ୍ଟାକେ ଛାଡ଼ି ନେଇଛୁ, ସେଟାକେ ଭାଇ ଗୁନ୍ଦରେ ହେଇକିରି ଖାଲି ମରୁଛି।
ହଁ, ହଁ। ହଁ।
ଯେ କହିଲା ଆର୍ ଯୁଡ଼େ କେନ କେନଟା ବୋଲି।
ହଁ, ହଁ।
ଯେନ୍ ଯଦୁବଂଶ ବାବୁରେ, ସାତ ଭାଗରେ ଭାଗ କରାଯାଇଛେ।
ଆଚ୍ଛା, ଆଚ୍ଛା।
କେନ କେନଟା ବାଲେ ଆଲୋଚନା କରୁଥିଲି।
ହଁ, ହଁ।
ଗୋଟେ ହଉଛି ବୃଷ୍ଣି ବଂଶ ବାବୁ କୁହାଯାଏସି, ଦେବବ୍ରତ କୁହାଯାଏସି, ମହାଭୋଜ କୁହାଯାଏସି।
ହଁ, ହଁ। ବେଶ, ବେଶ, ବେଶ। ହଁ, ହଁ।
କଥା ଫେର ଗୋଟେ କହିନଉଛି।
ଆଚ୍ଛା।
ପ୍ରଶ୍ନ ଦଉଛି, ଚିନ୍ତା କରିକି।
ହଁ। ବାବୁ, ଯେ ଆମର ବାହା ଭାଇ ଯେନ୍ଟା କହୁଛ କି ନି, ଇ କଥା ମାନେ ଟିକେ ଗୁନ୍ଦଲେଇ ହେଇଯାଉଛ ଭାଇ, ତୁମର ଭାଷା ଟିକେ ଖରାପ ହଉଛି, ଜାଣିଛ କି ନି?
ଓ। ହଁ, ହଁ।
ମୋର ଭାଇ ମାନଙ୍କୁ ମୁଇଁ ସାକ୍ଷୀ ରଖିଦେଲି ପଚର।
ହଁ।
ହଏ ହୋ। ନରେନ୍ଦ୍ର ବାହା, ନରେନ୍ଦ୍ର ବାହା ଗର୍ଭ ହେଇଯାଉଛେ। ନରେନ୍ଦ୍ର ବାହା ଗର୍ଭ ହେଇଯାଉଛେ।
ଗର୍ଭ ପରି।
ପୁରା ଆଜ ହତ 6 ନମ୍ବର ଚପଲ କେ ପଳେଇ ଯିବା। ହେ ଭାଷା ମାନେ ସବୁ ନା ଦେବ।
ଗର୍ବ ଗର୍ବ ଭାଇ, ଗର୍ବ କାଣା ବୋଲୁଛି?
ଆରେ ଭାଇ, ନରେନ୍ଦ୍ର ବାହା ଗୋଟେ ଗର୍ବ କରୁଛେ ବୋଲେ ଗୋଟେ ଦୁସରା କଥା। ନରେନ୍ଦ୍ର ବାହା ଗର୍ଭ କହୁଛେ।
କରୁଛି।
କାଣା ହଉଛେ ଭାଷା? ତାପରେ ଆଜ୍ଞା ମାନେ ବୋଇଲେ କି ତୁ ସଂସ୍କାର ଦିଅ, ସମାଚାରଟା ଭଲ ରଖ ବୋଇଲେ ଆଜ୍ଞା ମାନେ।
ହଁ। ହଁ। ହଁ।
ଇବା ତୁଇ ତ ଉଠଲୁ କେନ୍ତା କଲୁ?
ମେଛା ମରୁଛୁ।
ଯାର ମୁଜ ନାଇଁ ବୋଲେ ତାର କୁଜ ନାଇଁ ଆଜ୍ଞା।
ହଁ।
ହଏ ବୋ, ପ୍ରାଣା ବନ୍ଧୁ ବାବାଜୀ।
ହଁ।
ଆମର ଏଇ ଯେନ୍ ଓଡ଼ିଶା କେ, ପଶ୍ଚିମ ଓଡ଼ିଶା କେ ଯେନ୍ କୀର୍ତ୍ତନଟା ଆଣିଥିଲା।
ହଁ।
ବୁଝିଲ କି?
ହଁ।
ହେ କେଡ଼େ କେଡ଼େ ମେଛା ଧରିଥିଲା ବୋ?
ହଁ।
ଆର୍ କେଡ଼େ କେଡ଼େ ହିପି ବାଲ ଧରିଥିଲା?
ହଁ।
ଯେ କୀର୍ତ୍ତନଟା ଆଣିଥିଲା।
ଯେ କୃଷ୍ଣ ଭଗବାନ କେଡ଼େ କେଡ଼େ ମେଛା ଧରିଥିଲେ?
ହେ ବାବୁ।
ହଁ।
କୃଷ୍ଣ ମହାପ୍ରଭୁ ତୋର ବାକି ମେଛା ଧରିଥିଲେ।
ରାମ କେବେ ଧରିଥିଲେ?
ରାମ ମେଛା ଧରିଥିଲେ।
ଗୌର ଭଗବାନ କେବେ ମେଛା
ତୁଇ ତ ଆ ଦେଖ ତ, ତୁଇ ତ କେନ୍ତା ଦିଶୁଛୁ ବୋଲୁଛି।
ମହିଷାସୁର ବରିଟା।
ଆ ଦେଖ ତ, ଯେନ୍ କଲା ଟଟର ଦିଶୁଛି ବୋଲୁଛି। କଲା କିଏ ଥିସି?
କିଏ ଥିସି?
ଜାଣିଛୁ କି ନି?
କୃଷ୍ଣ।
ନୀଳବର୍ଣ୍ଣ କିଏ ଥିସି?
କୃଷ୍ଣ।
କୃଷ୍ଣ ଥିସ।
ହଁ।
ହେଲେ ଗୁରା କିଏ ଥିସି ଜାଣିଛୁ?
ରାଧା।
ରାଧା ମାଇ ଅଛନ୍। ଇ ରାଧା ମାଇ ବୋଲୁଛ, କଲା କାନୁକେ ତୁଇ ଗୁରା ଅଛୁ, କଲା ଅଛୁ ବୋଲୁଛ।
ହଁ। ହଁ। ହଁ।
ଆର୍ ବାଉନୁଛ।
ହଁ।
ହେଲେ କଲା କାନୁ ବୋଲୁଛେ, ଏନ୍ତା ମୁଇଁ କରମି ଯେ ମୋର୍ 13 ଖୁଡ଼ିଆ ବୟସୀ ବଜାମି ଯେ।
ବଜାମି।
ରାଧା ମାଇ, ତୁମେ ମନ ଟିକେ ଧୀରେ ଧୀରେ ତୁମର ମାଟିଆ ବହିକରି ପଲେଇ ଆବ ବୋଲୁଛି।
ଜଗନ୍ନାଥଙ୍କ 16 କଳା ତହିଁ କଳାଏ ନନ୍ଦ ବଳା।
ହଁ।
କଳାକୁ କଳା ଏକ କରି ଗୋପେ ବିହରେ ନରହରି।
ହଁ। ଆଚ୍ଛା।
ଇ ବିଚରା କହେମି ବୋଲିକିନା କାଁ ସବୁ ବହି ମାନଙ୍କର ନାଁ ବି ପଠ କରି ନେଇଛେ।
ହଁ। ହଁ।
କାହା ଯେନ୍ ମାନେ ଲେଖିଛନ୍ ତାଙ୍କର ନାଁ ପଠ କରି ନେଇଛେ।
ହଁ। ହଁ। ଆରେ ସେ ବହି
ହେଲୁ ନାଇଁ ଜାନଲ ଭାଇ, ପୁସ୍ତକର ସୂଚୀପତ୍ର ଦେଖିଲେ ଜାନସନ୍।
ହଁ।
ବହିତି କାଣା କାଣା ଅଛେ ଯେ। ହେତ୍କି ପଢିଲେ ନାଇଁ ଜାନବୁ।
ହଁ। ଆଚ୍ଛା।
କବି ମାନଙ୍କର ଚାରି ପାଞ୍ଚଟା ନାଁ ଧରିନେଲେ ନା ଗାହକ ଗାହକ
ହଁ। ଆରେ ନାଇଁ। ଇଥିର୍ ଲେଖବାରଟେ ବାହାକ ଲେଖୁଛି ଭାଇ ଲାଗୁଛି।
ଶାସ୍ତ୍ରକେ ପଢିବା ବୁଝଛେ, ଘାଟି ନାଇଁ ହୋ ବାବୁରେ।
ଏଇ
ଯେ ବାବୁରେ, ଦେବକର ବାବୁରେ, ଚାରିଟା ପୁତ୍ର ସାତଟା କନ୍ୟା ଥିଲେ।
ହଁ। ହଁ।
ଯେ ଶାନ୍ତି ଦେବା, ଧୃତି ଦେବା, ମହାଦେବା, ଦେବରକ୍ଷିତା, ଦେବକୀ।
ହଁ।
ଦେବକୀ ହଉଛି ଲାଷ୍ଟ ତାଙ୍କର ଝିଅ ନାଁ ହଉଛି।
ଆଚ୍ଛା। ହଁ।
ଦେବକର ଝି ହଉଛେ ଦେବକୀ।
ହଁ।
ହେଲେ ଉଗ୍ରସେନର ନଅଟା ପୁଅ ଥିଲେ କଂସ।
ହଁ।
କଂସ, ସୁଦାମା, ନକ୍ରୋଧ, ଶଙ୍କୁ, ଅଙ୍କୁଶ, ବୃଷ୍ଟିପାଳକ।
ହଁ।
ଏମିତି କରି ନଅଟା ପୁଅ ଥିଲେ।
ହଁ।
ହେଲେ ଚାରିଟା କନ୍ୟା କେନ୍ କେନ୍ଟା?
ହଁ, ହଁ।
ଝାଲ ଦେଇ ନେବା।
ଝାଲ ଦେଇ ନେବା।
ବୁଝଲୁ ତ ତୁଇ?
ହଁ, ହଁ।
ଛାଡ଼ିଦେ ସେ କଥା। ହଁ। ଯେ ବାବୁରେ, ହଁ। ଉଗ୍ରସେନ, ଯେ ବସୁଦେବ ସହିତ ବିବାହ କରୁଥିଲେ,
ହଁ, ହଁ।
ହଁ, ହଁ।
ଯେନ୍ଟା ଦେବମୀଢ଼, ତାଙ୍କର ସ୍ତ୍ରୀ ହଉଛେ ମାନିସା, ତାଙ୍କର ଗର୍ଭରୁ ନଅଟା ପୁତ୍ର ଜନ୍ମ ଗ୍ରହଣ କରିଥିଲେ।
ହଁ। ହଁ। ହଁ।
ସେଥିର ମଧ୍ୟରୁ ହଉଛେ ବାବୁ, କେନ୍ଟା?
ହଁ।
ହଁ, ହଁ।
ବସୁଦେବ ଗୁଟେ ପୁତ୍ର ହଉଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଜାଣିଛୁ ମାନେ ଆଲୋଚନା କରବୁ ତାଙ୍କର ବଂଶର ଚରିତ୍ର କଥା।
ହଁ, ହଁ।
କୀର୍ତ୍ତନ ଶିଖଉଛୁ ମତେ ତୁଇ।
ହଁ, ହଁ, ହଁ। ଆରେ ମତେ ମନେ ପ୍ରଶ୍ନଟେ ପଚରେଇ ନେଇଥିଲା।
ଛାଡ଼ିଦେ।
ହଁ, ହଁ।
ଦେବକୀ ବସୁଦେବର କଥା କେ ନେଇକରି କୃଷ୍ଣ ବିବାହ, ହଁ, କୃଷ୍ଣ ଜନ୍ମର କଥା ଆଲୋଚନା କର। ଟାଇମ ପଳେଇ ଯାଉଛି ଆମର ବେଲକେ କାଁ କରମି?
କାଁ କରମି ବୋ? ମୁଇଁ ଟାଇମଟାକେ ଧରିଛେ କେଁ?
ଯେ କେନ୍ତା ଅଛେ?
କେନ୍ତା ଅଛେ?
ଦେବକୀ ଆର୍ ବସୁଦେବର ବିବାହ ଘରେ ଚାଲିଛେ।
ହଁ।
ହଁ?
ହଁ।
ଆମର ସେ ଜୁକି ବଲିଆ ସେ ଭାଇ ଦକ୍ଷ କେ ଆସି ହେଟାକେ ସୁର କରିଦେବାର ଗାଉତ ଭାଇ।
ହଁ। ହଁ, ହଁ।
ଆରେ ମାଧବର କ୍ୱାଲିଟି ଟିକେ ଅଲଗା ହେ।
ଖାଲି ମତେ ଖୁସ ଲାଗଲା, ମୋର ଗୀତ ମାନେ ଆସିକରି ଯେନ୍ ତିଲକ ଚନ୍ଦନ ଯେନ୍।
ହଁ, ହଁ। ଗାଉଛ, ଗାଉଛ ଆଜି।
ଆରେ ସତ୍ କେନ ଲୁଚେଇ ପାରବ?
ଯେ ତିଲକ ଚନ୍ଦନ ମାଖି ଦେଲା ପରେ ଏଇ ରେ!
ପଡ଼କି ଚଲିଆ।
କେନ୍ତା ଅଛେ, ବିବାହ ଚାଲିଛେ ବାବୁରେ। ହଁ, ହେ। ମଥୁରା ନଗରେ ଚାଲିଛେ, ନା ହେଲେ କୃଷ୍ଣ ଜନ୍ମ ନା ହେଲେ ଖାଲି ହେ ରଜା ମାନଙ୍କର କଥା ଆଲୋଚନା କରୁଥିଲେ, ନା ହେଲେ ଶାସ୍ତ୍ରକେ ଫେରି ପଳେଇ ଆମା ବୋଲଛି।
ହଁ, ହଁ, ହଁ।
ମଥୁରା ନଗରେ ଆଜି ଲାଗିଛି ଉତ୍ସବ।
क्या बात!
ଦେବକୀ ସଙ୍ଗରେ ବିବାହ ହୁଏ ବସୁଦେବ। ମଥୁରା ନଗରେ ଆଜି
ଚାଲିଛି ଉତ୍ସବ। ଦେବକୀ ସଙ୍ଗରେ ବିବାହ ହେବେ ବସୁଦେବ।
ଉଗ୍ରସେନ।
ଆଚ୍ଛା।
ଉସତ ମନ ଝିଅ ବିଦା କରିବ।
ହଁ।
ଯଦୁ ବଂଶେ ଜନ୍ମ ହେବେ ମାଧବ, ଯଦୁ ବଂଶେ ଜନ୍ମ ହେବେ ମାଧବ।
ଯଦୁ ବଂଶେ ଜନ୍ମ ହେବେ ମାଧବ, ଯଦୁ ବଂଶେ ଜନ୍ମ।
ମଥୁରା ନଗରେ। ଯଦୁ ବଂଶେ। ଆରେ କେନ୍ତା ଅଛେ ବାବୁରେ?
ହଁ।
ବାଜେ ମଙ୍ଗଳ ବାଦ୍ୟ ହୋ।
ଇହାଦିନ ଯେନ୍ଟା ଯୁଗେ ଚାଲୁଛେ, ଯୌତୁକ ପ୍ରଥା ଚାଲିଛେ, ହେନ୍ତା ଦେବକ, ହଁ, ଦେବକୀକେ କେତେ ଯୌତୁକ ଦେଇଥିଲେ?
ହଁ, ହଁ। ଦେଇଥିଲେ।
ବିବାହ ସମୟରେ କେତେ ଯୌତୁକ ଦେଇଥିଲେ?
ହଁ, ହଁ।
ମୁଇଁ କାଣା ତାଙ୍କର ଘରର କାଁ ବଲବ ନା? ହେନ୍ତା ବଲବ, ସେ ଜାନମି କାଁ ବଲବ? ସେ ମୁରୁଖ ହେନ୍ତା ଡାକିନି।
ହଁ, ହଁ।
ହଁ, ହଁ, ହଁ। ଢମଲାପାଲି ବୋଲ, ଆଉ ବେଙ୍ଗ ବୋଲ। ହଁ, ହଁ। ମଣ୍ଡୁକି ପରେ ବୋଇଲି।
ହଁ।
ମଣ୍ଡୁକି ବୋଇଲେ କାଣା ଆର୍ ବେଙ୍ଗ ବୋଇଲେ କାଣା? ଓ, ମେଚର ଲୁପୁ।
ମଣ୍ଡୁକି ଆର୍ ବେଙ୍ଗ କାଣା?
କିଛି ନାଇଁ ଜାନି।
କିଛି ନାଇଁ।
ପଦ୍ମ ଫୁଲ ବୋଇଲେ କାଣା ଜାନିଛ? ବାବା, ଗୁଟେ ତ ନା ବଜେଇ ପାରଲ।
ହଁ, ହଁ।
ୟା ଇନ ଫେର ଶିବ ତାଣ୍ଡବଟେ ଦଉଛେ। ହଁ। ଭାଇ ଜାନିଛ ବୋଲେ ତୁମେ ଗୁଟେ ରାବଣ କୃତ ଶିବ ତାଣ୍ଡବଟେ ଦେବ।
ହଁ, ହଁ।
ଆର୍ ସତ୍ୟ ଯୁଗରେ କେନ୍ ମୃଦଙ୍ଗ ବାଜିଥିଲା?
ବାଜିଥିଲା।
ଲୋଲା ମୃଦଙ୍ଗ ବାଜିଥିଲା।
ହଁ, ହଁ।
ନାଇଁ, ଖୋଲ ଆର୍ ମୃଦଙ୍ଗ ପରେ।
ଖୋଲ।
ଆର୍ କିଛି ନାଇଁ ନ।
ଏ ମୃଦଙ୍ଗ କହିନେବ।
ହଁ ବୋ।
ଚାରିଟା ମୃଦଙ୍ଗ କହିନେ।
ହଁ ବା, ହେଟା କାଣା ହେଲେ ଜାନୁ?
ହଁ, କହିନେ।
ରୋଲା, ମଞ୍ଜୁଲା,
କିଣି, ବସଣି।
ଇଟା କାଁ ହେଲା ନାଇଁ ଜାନୁ ବୋ? ଚାରି ଯୁଗଟା ଇଟା ସତ୍ କଥା।
ବଡ଼, ବଡ଼।
ହେଲେ ମୁଇଁ କହୁଛେଁ।
ହଁ, ହଁ।
ଦେଖ, ହେତୁ ଘାଟମି ତମକୁ।
ହଁ, ହଁ।
ଯେନ୍ ଚାରିଟା ଯୁଗେ 16ଟା ମୃଦଙ୍ଗ ବାଜିଥିଲା।
ହଁ। ବାଜିଥିଲା।
ବୁଝିଲ କି ନାଇଁ?
ହଁ, ହଁ।
ଚାରିଟା ଯୁଗରେ 16ଟା ମୃଦଙ୍ଗ ବାଜିଥିଲା।
ହଁ, ହଁ।
ବୁଝିଲ କି ନାଇଁ?
ହଁ।
ମୁଇଁ କହୁଛେଁ ଦେଖ, ହେଥିର୍ ଛଅଟା ମୁଇଁ କହି ନଉଛେଁ।
ହଁ। ହଁ, ହଁ।
କେନ୍ଟା?
କେନ୍ଟା?
ରୋଲା, ମଞ୍ଜୁଲା, କିଙ୍କିଣୀ, ବସୁଣୀ, ଖୋଲ,
ହଁ। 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 ହଁ।
ଖୋଲ।
ମୃଦଙ୍ଗ।
ମୃଦଙ୍ଗ।
ବୁଝିଲ କି ନାଇଁ?
ହଁ, ହଁ।
ଆର୍ କେନ୍ତି କରି ରହେଲା, 16ଟା କେନ୍ତି କରି ହେବା ଯେ, ମୁଇଁ ଛଅଟା କହିଛେଁ।
ହଁ, ହଁ। ହଁ, ହଁ।
ବାକିଟା ତୁମେ କହେବ ଭାଇ।
ଏ ଜାଣିଛୁ ବୋଲେ।
ଏ ବିଲେ! ଲୋକ କେନ୍ତା ଅଛେ?
କେନ୍ତା ଅଛେ?
2 ମିନିଟ୍, 3 ମିନିଟ୍ ବଜେଇ ବି ନା ପାରେ। ଗୋଟେ ଗୀତଟେ ଦେମା, ତାରପରେ ଭାରି ପ୍ରକାର ବଜାଉ। ହବ ନା, ଦରକାରୀ ହେବା, ଭଲ ଲାଗବା।
ଘରେ କମ୍ପାନୀ ବାହାରି ଜୋରେ ଆମର ଭାଇ ପରେ କହୁଥିଲେ, ତୁଇ କେନ ଥିଲୁ ଯେ ଏନ୍ତେ କରି ଇହାଦିନେ ଆଗୁ ବୈଠକି ବୋଇଲେ।
ହଁ।
ହଁ।
ଘରେ ନରେନ୍ଦ୍ର ହଁ।
ଆରେ, ରକୁଆ ବାହା, ମିନିଷ୍ଟର ପ୍ରୋଗ୍ରାମ ଯେନ ହେସି, ସେନ କେ କେ ପହଲା ଯାଏସନ୍?
ହଁ। ହଁ। କେ କେ?
ପହଲା ଖୁମା ଗାଡୁ ମାନେ ଯାଏସନ୍ ଏନ୍ତା କା।
ଗ୍ରାମ ରକ୍ଷୀ ମାନେ ଯିବେ।
ଗ୍ରାମ ରକ୍ଷୀ ମାନେ ଯାଏସନ୍।
ସେଠି ଯିବେ।
ତାର ପରେ ଯିବା।
ନରେନ୍ଦ୍ର ମୋଦି ଆର୍ ଫିତା କାଟି।
ନରେନ୍ଦ୍ର ମୋଦି ଫିତା କାଟି ନେବା, ଆର୍ ସୁନିଆ ବୁଢ଼ୀ କେ ଟାଟା, ଟାଟା, ଟାଟା କରବା। ଇଟା ସେ ଜାନିଛ କି ନି? ଆର୍ ଆମର ବାହା, ଆମର ପାଲିଆ ଭାଇ କହୁଥିଲେ, ବୁଢ଼ାପାଲି ପରେ ପୁରା କଲିଆ।
ହଁ।
ନାଇଁ କହ, ତୁମର ଚଷମା ସେଦିନ ମୁଁ ଦେଖିଲି। ଆସୁଥିଲେ ଆମର ପିଲା ପରେ, ଆର୍ ମନୋଜ ଟିକେ ହେଇଯାଅ ହୋ ମା।
କେତେଟା ଆଇଛନ୍ ଦେଖ ତ, କହେବାଟା 20ଟା କି 22ଟା ପିଲା ଆଇଛନ୍।
ସୁନ୍ଦର ଭଗବାନ ରଖିଥାଉ।
ମାତ୍ର
ହେନ୍ତା ରଖିଥାଉ ବୋଇଲେ ସୁନ୍ଦର।
ତ ବାବୁରେ, ହେନ୍ତା ଗୋଟେ ନୂଆ ସମ୍ବଲପୁରୀ ଗୀତଟେ ଦେମା ବାବୁରେ।
ଆସୁ।
ଆରେ ବେଟା କେ ଜମିନ ଅଛି ସଜିଆ ନାଇଁ ନ? ସେ କେନ୍ତା ଅଛେ?
ତୁମେ ଦେଖ ତ, ସେ ଆର୍ ସେ ପରେ ମାର ଲାଗୁଛନ୍ ହୋ ଭାଇ, ମନୋଜ ଚାଲେ ବୋଲେ ଜାନବ। ସେ ଆର୍ ସେ ମାର ଲାଗୁଛନ୍।
ହଁ, ହଁ।
ଆରେ ସେ ବାଟେ ଜୁଗିଛି, ସେ କେନ୍ତା ହଉଛି ଦେଖ। ଇଟା ସେ ବାଟ ଜୁଗବା।
ତ ବାବୁରେ, ହେନ୍ତା ତ୍ରେତୟା ଯୁଗର କଥା, ପିତୃ ସତ୍ୟ ପାଳନ କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବନବାସ ଯାଇଛ, ସୀତାକେ ହରେଇଛ, ସୁଗ୍ରୀବର ସହିତ ମିତ୍ରତା ସ୍ଥାପନ କରିଛନ୍। ହେ ବାବୁରେ, ହଁ, ହଁ, ସେ କାଁ ବୋଲୁଛେ? ଆରେ ଅଯୋଧ୍ୟାପୁର ମୁଇଁ ଛାଡ଼ି ଆଇଛେ।
ହଁ, ହଁ।
ପଞ୍ଚବଟୀ ନେ ମୁଇଁ ସୀତା ହରେଇଛେ। ତାହର ବିନେ କେନ୍ତା ମୁଇଁ ରହେମି, ରହେମି, ରହେମି। ସୀତା ନେମି ତ ଅଯୋଧ୍ୟା ଯିମି, ନାହେଁ ତ ମୁଇଁ ଜୀବନ ହାରିମି।
क्या बात है।
ତମର ଧାନ ଗଲା ନାଇଁ, କେସା ଦେବ ହେ। ଗଲା ନ କେ?
ହଁ, ହଁ, ମରା
ରିଲିଜ ହଉଛି। ବିହା ହେମି ତ ତତେ ହେମି, ନାହେଁ ତ କୁଆଁରା ରହେମି। ଆଏ ଅଯୋଧ୍ୟାପୁର ମୁଇଁ ଛାଡ଼ି ଆଇଛେ।
ଇଟା ଧରତି ଆଉ ଯେ ମର୍ଦାନୀ ଯିବ। କେନ୍ତା କରି ବୁଝିଡ଼ି ଗଲୁ ଯେ ମୁଇଁ କାବା ହେଇଯାଉଛେ। ନାହେଲେ ନରେନ୍ଦ୍ର ମହାପ୍ରଭୁ ବୁଝିବା